ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରୁଥିବା ସାକ୍ଷାତ ପୁରୁଷୋତ୍ତମଙ୍କର ଶ୍ରୀ ବରଦ ଚରଣ କମଳରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆମେ ମହାପ୍ରଭୁଙ୍କ ଅହେତୁକୀ କୃପାକୁ ପାଥେୟ କରି ଯେବେ ପ୍ରାୟ 2 ବର୍ଷ ତଳେ ଆମର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ, କେବଳ ଜଗନ୍ନାଥଙ୍କର ବିଶେଷ ଅନୁଗ୍ରହକୁ ପ୍ରାପ୍ତ ପୂର୍ବକ ଆମେ ମହାପ୍ରଭୁଙ୍କର 4 ଗୋଟି ଦିବ୍ୟତମ ତତ୍ତ୍ୱ ନାମ, ରୂପ, ଲୀଳା ଏବଂ ଧାମକୁ ଶୁଭାରମ୍ଭ କରିଥିଲୁ। ଏ ଭିତରେ 2 ବର୍ଷ ଘଟିଗଲାଣି। ନଭେମ୍ବର 13ରୁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲେ, ଆଉ ଆଜି ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହ। ଭକ୍ତବନ୍ଧୁ, ଆପଣ ମହାପ୍ରଭୁଙ୍କର ନାମ, ରୂପ, ଲୀଳା ମାଧୁରୀକୁ ପର୍ଯ୍ୟାୟକ୍ରମେ ଶ୍ରବଣ କରିଛନ୍ତି। ତା ତ ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତା। ମହାପ୍ରଭୁଙ୍କ କଥାକୁ ପୂର୍ଣ୍ଣ କରିବାର କ୍ଷମତା କାହା ପାଖରେ ନାହିଁ। ହଁ, ପ୍ରଭୁଙ୍କ କଥା କେବେ ପୂର୍ଣ୍ଣ ହେଇପାରେନି, କିନ୍ତୁ କେବେ ଅପୂର୍ଣ୍ଣ ବି ରୁହେନି। କାରଣ ଇଏ ହେଉଛନ୍ତି ପୂର୍ଣ୍ଣମ ଅଦଃ ପୂର୍ଣ୍ଣମ ଇଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ ପୂର୍ଣ୍ଣମ ଏବା ବିଶିଷ୍ୟତେ। ଅଦଃ ପୂର୍ଣ୍ଣଂ ଇଦଂ ପୂର୍ଣ୍ଣଂ, ଏମିତି ଦେଖିଲେ ପୂର୍ଣ୍ଣ, ସେମିତି ଦେଖିଲେ ବି ପୂର୍ଣ୍ଣ, ୟାଙ୍କଠୁ ନେଇଗଲେ ବି ପୂର୍ଣ୍ଣ, ୟାଙ୍କଠୁ ମିଶେଇ ଦେଲେ ବି ପୂର୍ଣ୍ଣ। ହଁ, ମଣିମାଙ୍କ କଥା କେହି ପୂର୍ଣ୍ଣ କରିପାରନ୍ତିନି, କିନ୍ତୁ ତାଙ୍କ କଥା କେବେ ଅପୂର୍ଣ୍ଣ ବି ରୁହେନି, ସ୍ୱୟଂ ସମ୍ପୂର୍ଣ୍ଣ ହେଇଯାଏ। ତେଣୁ ଭକ୍ତ ବନ୍ଧୁ, ଏ ପ୍ରକାର ଭାବଧାରାକୁ ପାଥେୟ କରି ଆମେ ମହାପ୍ରଭୁଙ୍କର ଧାମ ମାଧୁରୀକୁ ଶୁଭାରମ୍ଭ କରିଥିଲୁ। ହଁ, ପର୍ଯ୍ୟାୟକ୍ରମେ ଜଗନ୍ନାଥଙ୍କର ଅନେକ ଲୀଳା, ଉତ୍ସବ, ରଥଯାତ୍ରା ସମୟରେ ସେ କଥାରେ ବିକ୍ଷେପ ହେଇଛି, ବ୍ୟତିକ୍ରମ ହେଇଛି, କଥାର ଧାରାବାହିକତା କ୍ଷୀର୍ଣ୍ଣ ହେଇଛି। କିନ୍ତୁ ମହାପ୍ରଭୁଙ୍କର ବିଶେଷ ଅନୁଗ୍ରହ ଏବଂ ଆପଣମାନଙ୍କ ଆଗ୍ରହକୁ ପାଥେୟ କରି ଆମେ ଆଉଥରେ ଶୁଭାରମ୍ଭ କରୁଛୁ ମହାପ୍ରଭୁଙ୍କର ଧାମ ମାଧୁରୀ। ଧାମ ମାଧୁରୀରେ ଆମେ ଶ୍ରୀକ୍ଷେତ୍ର ଷୋଡ଼ଶ ଆଶ୍ଚର୍ଯ୍ୟକୁ ଚର୍ଚ୍ଚା କରିଥିଲୁ। ପ୍ରଥମେ ଏ କ୍ଷେତ୍ର ହିଁ ନିଜେ ପରମ ଆଶ୍ଚର୍ଯ୍ୟ, ତାଙ୍କ ବିଷୟରେ ବର୍ଣ୍ଣନା କରିଥିଲୁ। କ୍ଷେତ୍ର ନିଜେ ହିଁ ପରମ ଆଶ୍ଚର୍ଯ୍ୟ, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଏବଂ ତତ୍ସହିତ ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟ ମହାବୀର ନିବାସ କରୁଛେ ତାଙ୍କ ବିଷୟରେ ବର୍ଣ୍ଣନା କରିଥିଲୁ, ତାହା ଥିଲା ତୃତୀୟ ଆଶ୍ଚର୍ଯ୍ୟ। ଚତୁର୍ଥରେ ଶ୍ରୀକ୍ଷେତ୍ରରେ ଯେଉଁ ଜ୍ୱର ଦେବତା ତାଙ୍କ ସମ୍ପର୍କରେ ବର୍ଣ୍ଣନା ହେଇଥିଲା। ଏବଂ ଏବେ ପଞ୍ଚମ ଆଶ୍ଚର୍ଯ୍ୟର କ୍ରମାନୁସାରେ ଆମେ ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟକୀଳାମାନେ ନିବାସ କରୁଛନ୍ତି, ଅଷ୍ଟଦେବୀଙ୍କର ଅଷ୍ଟଚଣ୍ଡୀଙ୍କ ନିବାସ ରହିଛି, ତନ୍ମଧ୍ୟରୁ ଆମେ 4 ଜଣ ଦେବୀଙ୍କର ମହିମା ଆପଣଙ୍କ ସମ୍ମୁଖରେ ଗାନ କରିଥିଲୁ। ପ୍ରଥମେ ଶ୍ରୀକ୍ଷେତ୍ରର ରାଜାଧିରାଜ ରାଜେଶ୍ୱରୀ ମା ଭଗବତୀ ବିମଳାଙ୍କର ଯଶଗୁଣ କୀର୍ତ୍ତିକୁ ଗାନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ ଥିବା ମା ଭଗବତୀ ବରାହୀ ଏବଂ ତାପରେ ଦକ୍ଷିଣ ପୂର୍ବ କୋଣରେ ଥିବା ମା ଦକ୍ଷିଣ କାଳୀ ଏବଂ ତାପରେ ପୂର୍ବ ଦିଗରେ ଯାହାଙ୍କ ନିବାସ ସାକ୍ଷାତ ମର୍ଚିଙ୍କାଙ୍କର ମହିମାକୁ ଗାନ କରିଥିଲେ। ଏବଂ ଆଜି ବଡ଼ ବିଚିତ୍ର ଦେବୀଙ୍କର ମହିମା ଆପଣ ଶ୍ରବଣ କରିବେ ସେ ଧାମ ମାଧୁରୀର କ୍ରମରେ। ଆମେ କଥା ପ୍ରଦାନ କରିବାର ଏକମାତ୍ର କାରଣ ହେଉଛି କାଳେ ଆପଣଙ୍କର ବିସ୍ମୃତ ହେଇଯାଇଥିବ, ସେ ନିମନ୍ତେ ସେ ଧାମ ମାଧୁରୀର ସ୍ମୃତିକୁ ପୁନରୁଜ୍ଜୀବିତ କରାଇବା ନିମନ୍ତେ ଏ ପ୍ରକାର ଉପକ୍ରମଣିକା ଥିଲା। ଭକ୍ତବନ୍ଧୁ, ସେ କ୍ରମରେ ଆଜି ଆମେ ମା ଭଗବତୀ ବିଶ୍ୱେଶ୍ୱରୀଙ୍କ ମହିମା ଗାନ କରିବୁ। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଯେଉଁ କ୍ଷେତ୍ରରେ ସାକ୍ଷାତ ବିଶ୍ୱନାଥ ନିଜେ ବିଶ୍ୱେଶ୍ୱର ଭାବରେ ଅଛନ୍ତି, ଆଉ ସେ କ୍ଷେତ୍ରରେ ବିଶ୍ୱେଶ୍ୱରୀ କେମିତି ନ ରହିବେ କୁହନ୍ତୁ? ଶ୍ରୀମନ୍ଦିରର ବଡ଼ ଦେଉଳର ପଶ୍ଚିମ ଉତ୍ତର କୋଣ, ଯାହାକୁ ବାୟବ୍ୟ କୋଣ ବୋଲି କୁହନ୍ତି, ଉତ୍ତର ପଶ୍ଚିମ କୋଣ, ସେଠି ମାଙ୍କର ନିବାସ। ମାର୍କଣ୍ଡେଶ୍ୱର ସାହିର ଅନ୍ୟ ଏକ ଅଂଶ ଯାହାକୁ ଚୁଡ଼ଙ୍ଗ ସାହି ବୋଲି କୁହନ୍ତି, ଏବଂ ଯେଉଁ ଚୁଡ଼ଙ୍ଗ ସାହିକୁ ନେଇ ଅନେକ କଥା ଅଛି, ଅନେକ କଥା। ବିଶ୍ୱାସ କରନ୍ତୁ, ବୋଧେ ମୋର ସୌଭାଗ୍ୟ ଆମ ଓଡ଼ିଶା 365ର କାର୍ଯ୍ୟକର୍ତ୍ତା ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୋ ପରି ଏକ ସାମାନ୍ୟ ଦିନହୀନ ପତିତ ଅକିଞ୍ଚନକୁ ଏତେ ବଡ଼ ଶ୍ରୀକ୍ଷେତ୍ରର ମହା ମହା ମହିମାମୟ ଶ୍ରୀକ୍ଷେତ୍ରର ଏ ବିଶଦ ମହିମା ଗାନ କରିବାର ସୌଭାଗ୍ୟ ଅର୍ଜନ ହେଇଛି। ତାହେଲେ ମୋ ଭଳି ପତିତ ଜୀବ କାହିଁ, ଆଉ ମହାପ୍ରଭୁଙ୍କର କରୁଣାମ୍ବୁଧି ଶ୍ରୀକ୍ଷେତ୍ର କାହିଁ? ବିଶେଷ ଅନୁଗ୍ରହ ବୋଧେ ମହାପ୍ରଭୁଙ୍କର, ନହେଲେ ଏ ବାଣୀ ତ ଆଉ କେଉଁ କାର୍ଯ୍ୟରେ ନିୟୋଜିତ ହେଉଥାନ୍ତା, ବୃତ୍ତିରେ ଡାକ୍ତର। କିନ୍ତୁ ମହାପ୍ରଭୁ ପ୍ରବୃତ୍ତିତଃ କୃପା କରିକରି ତାଙ୍କର ବିଶଦ ମହିମା ଗାନ କରାଇବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଏ ନିମନ୍ତେ ଆମେ ଉଭୟ କାର୍ଯ୍ୟକ୍ରମ ଯେ ନିଷ୍ପାଦକ ଏବଂ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଚିରକୃତଜ୍ଞ। ତେଣୁ ଭକ୍ତ ବନ୍ଧୁ, ଏ ଚୁଡ଼ଙ୍ଗ ସାହିକୁ ନେଇ ଅନେକ କଥା, ବଡ଼ୁ ମହାପାତ୍ର ଜାଗା, ଚୁଡ଼ଙ୍ଗ ପୋଖରୀ, ଚୁଡ଼ଙ୍ଗ ନୃସିଂହେ, ଚୁଡ଼ଙ୍ଗ ମହାବୀରୀ, ଅନେକ କଥା ଆଜ୍ଞା। ନିତେଇ ଧୋବଣୀ, ପତର ସୌରୁଣୀ, ଚୋଡ଼ଗଙ୍ଗ ଦେବ, ସବୁ ଚୁଡ଼ଙ୍ଗ ସାହିକୁ ନେଇକରି।
ଆଉ ସେ ସାଇରେ ହିଁ ମାଙ୍କ ନିବାସ, ମା ବିଶ୍ୱେଶ୍ୱରୀ ଠାକୁରାଣୀ। କିନ୍ତୁ ସାଇ ଲୋକଙ୍କ ଭାବରେ ବିଶ୍ୱେଶ୍ୱରୀ ନୁହଁ ମ, ବିଶିରେଇ ଠାକୁରାଣୀ। ଆପଣ ଆଜି ବି ପୁରରେ ପଚାରିବେ ବିଶିରେଇ ଠାକୁରାଣୀ କିଏ, ନା ଚୁଡ଼ଙ୍ଗ ସାଇରେ ଯିଏ ଅଛନ୍ତି। ଅନେକ କଥା ମାଙ୍କୁ ନେଇକରି। ମା ହେଉଛନ୍ତି ସାକ୍ଷାତ ଚଣ୍ଡ ରୂପା ବିଶ୍ୱେଶ୍ୱରୀ, ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରଧାନ ଚଣ୍ଡୀ, ଯିଏ କ୍ଷେତ୍ରକୁ ଜଗିକିରି ଅଛନ୍ତି। ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରକୁ ଅନେକ ବହିରାଗତ ଶତ୍ରୁ ଆକ୍ରମଣ କରିବା ପରେ ମଧ୍ୟ ମହାପ୍ରଭୁ ପ୍ରାୟ 20 ଥର ଉର୍ଦ୍ଧ୍ୱ ଥର ଶ୍ରୀମନ୍ଦିରରୁ ସ୍ଥାନାନ୍ତରିତ ହେବା ପରେ ମଧ୍ୟ ଆଜି ବି ଏ କ୍ଷେତ୍ରରେ ଅଛନ୍ତି, କ୍ଷେତ୍ର ଛାଡ଼ିକି ଯାଉନାହାନ୍ତି। ଆଉ ଶ୍ରୀକ୍ଷେତ୍ର ମହିମା, ଶ୍ରୀକ୍ଷେତ୍ରର ଗରିମା, ଶ୍ରୀକ୍ଷେତ୍ର ଯଶ ଗୁଣ କୀର୍ତ୍ତି ପ୍ରତିକ୍ଷଣ ବର୍ଦ୍ଧମାନ ହେଉଛି। ତା କାରଣ ଏ ଦେବୀମାନେ। ଆମେ ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛୁ, ପୃଥିବୀରେ ପ୍ରଳୟ ସମୟରେ ସମଗ୍ର ଜଗତ ବିଧ୍ୱଂସ ହେଇପାରେ, କିନ୍ତୁ ଶ୍ରୀକ୍ଷେତ୍ରର କୌଣସି କ୍ଷତି ହେବ ନାହିଁ। ତା କାରଣ ଏ ଅଷ୍ଟଚଣ୍ଡୀ, ଏ ଅଷ୍ଟକିଳା, ଇଏ କିଳିକି ରଖିଛନ୍ତି କ୍ଷେତ୍ରକୁ। ଯେ ପର୍ଯ୍ୟନ୍ତ ଏ ଦେବୀଗଣ ଏ କ୍ଷେତ୍ରରେ ଅଛନ୍ତି, ସେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ସ୍ପର୍ଦ୍ଧାକୁ, ମୂର୍ଦ୍ଧାକୁ କେହି ସ୍ପର୍ଶ କରିପାରିବେ ନାହିଁ, ଏହା ନିଃସନ୍ଦେହ। ଆପଣ ଗଲେ ମାଙ୍କୁ ଦର୍ଶନ କରିବେ। ମାଙ୍କର ମହିମା ବଡ଼ ବିଚିତ୍ର। ଶ୍ରୀକ୍ଷେତ୍ରରେ ଯେତେବେଳେ ଷୋଳ ପୂଜା ଅବସରରେ ଦୁର୍ଗୋତ୍ସବ ଶୁଭାରମ୍ଭ ହୁଏ, ଗଜପତି ମହାରାଜା ଦେଉଳ ପୁରୋହିତଙ୍କଠୁ ଶୁଭାରମ୍ଭ କରି ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗୁଆ ଚାଉଳ ଦେଇ ବରଣ କରନ୍ତି। ତନ୍ମଧ୍ୟରେ ଏକ ପ୍ରଧାନ ଶକ୍ତି କ୍ଷେତ୍ର ହେଉଛନ୍ତି ବିଶିରେଇ ଠାକୁରାଣୀ ବିଶ୍ୱେଶ୍ୱରୀ, ଯାହାଙ୍କୁ ଗଜପତି ମହାରାଜାଙ୍କ ତରଫରୁ ବ୍ରାହ୍ମଣ ବରଣ କରାଯାଇଥାଏ ଚଣ୍ଡୀପାଠ ଏବଂ ପୂଜା ନିମନ୍ତେ। ଫଳତଃ ଏ ମନ୍ଦିରଟି ଅତି ପ୍ରାଚୀନ, ଏହା ନିଃସନ୍ଦେହ। ଆମେ ଶ୍ରୀକ୍ଷେତ୍ରର ମୂଳ ବାସିନ୍ଦାଙ୍କ ଠାରୁ ଶୁଣିଛୁ, ଏ ମନ୍ଦିରଟି ଆଗରୁ ସମ୍ପୂର୍ଣ୍ଣ ପୋତି ହେଇଯାଇଥିଲା। କାଳକ୍ରମେ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କର ସମୟରେ ଏବଂ ଅନେକ ସାହି ମୁରବୀମାନଙ୍କର ସହଯୋଗରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିରକୁ ଆଉଥରେ ଖୋଳା ଯାଇଥିଲା ଏବଂ ପୁନରୁଦ୍ଧାର କରାଯାଇଥିଲା ଏବଂ ତାପରେ ମାଙ୍କର ସେବା ହେଉଛି। ରାତିରେ ସେ ମାର୍ଗ ଦେଇକି ଯିବା ଆସିବା କରନ୍ତିନି, ଯାତାୟାତ କରନ୍ତିନି। ତାକୁ ପ୍ରଖ୍ୟାତ ଶକ୍ତି କ୍ଷେତ୍ର, ଦେବୀଙ୍କ ପ୍ରତ୍ୟକ୍ଷ ମହିମା ଦେଖିବାକୁ ମିଳେ। ଆଉ ମାଙ୍କ ବିଗ୍ରହ ସହିତ ବିମଳାଙ୍କ ବିଗ୍ରହର ସାମଞ୍ଜସ୍ୟ ରହିଛି। ଆପଣ କେତେବେଳେ ଏଥର ଗଲେ ଶ୍ରୀକ୍ଷେତ୍ରକୁ ଚୁଡ଼ଙ୍ଗ ସାହିରେ ବିଶ୍ୱେଶ୍ୱରୀଙ୍କୁ ନିଶ୍ଚିତ ଦେଖିବେ। ନା କେମିତି ମାଙ୍କ ସ୍ୱରୂପ, ନା ମା ଗର୍ଭଗୃହ ମଧ୍ୟରେ ଦଣ୍ଡାୟମାନା ଠିଆ ହେଇଛନ୍ତି। ମା ଚତୁର୍ଭୁଜା, ଦକ୍ଷିଣ ହସ୍ତରେ ଖଡ଼ଗ ଧାରଣ କରିଛନ୍ତି, ଖଣ୍ଡା, ନିମ୍ନ ଦକ୍ଷିଣ ହସ୍ତ ବରଦା, ବାମ ଉର୍ଦ୍ଧ୍ୱ ହସ୍ତରେ ସାକ୍ଷାତ ମା ବିଶିରେଇ ଠାକୁରାଣୀ ଏକ ତୀକ୍ଷ୍ଣ ଅସ୍ତ୍ର ଧାରଣ କରିଛନ୍ତି, ଯାହାକୁ ଛୁରୀ ବୋଲି କେତେ କୁହନ୍ତି। ଏବଂ ବାମ ନିମ୍ନ ହସ୍ତରେ ସାକ୍ଷାତ ମା ଭଗବତୀ ବିଶ୍ୱେଶ୍ୱରୀ ଏକ ଗଦା ଧାରଣ କରିଛନ୍ତି ଏବଂ କେତେକ ଏହାକୁ ମତାନ୍ତରେ ପଦ୍ମ ବୋଲି ମଧ୍ୟ କହିଥାନ୍ତି। ଅନେକ ପ୍ରଖ୍ୟାତ କଥା ରହିଛି ମାଙ୍କୁ ନେଇକି ଆଜ୍ଞା। ନିତେଇ ଧୋବଣର ଇଷ୍ଟ ଦେବୀ ହେଉଛନ୍ତି ସାକ୍ଷାତ ବିଶିରେଇ ଠାକୁରାଣୀ। ଯେଉଁ ଗଙ୍ଗବଂଶର ସାମ୍ରାଜ୍ୟ ଦକ୍ଷିଣ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ତାର ଇଷ୍ଟ ଥିଲେ ସାକ୍ଷାତ ଭଗବତୀ ବିଶ୍ୱେଶ୍ୱରୀ, ଯାହାଙ୍କ ଆରାଧନା କରି ନିତେଇ ଧୋବଣୀ ଚୋଡ଼ଙ୍ଗ ଦେବଙ୍କୁ କୃପା କରିଥିଲା ଏବଂ ସୁବର୍ଣ୍ଣ କେଶରୀକୁ ସେ ପରାସ୍ତ କରିଥିଲେ ଏବଂ ସମଗ୍ର ଉତ୍କଳକୁ, କଳିଙ୍ଗ ଭୂଖଣ୍ଡକୁ ନିଜ ସାମ୍ରାଜ୍ୟ ଭାବରେ ଗଢ଼ି ତୋଳିଥିଲେ, ଯାହା ସାମ୍ରାଜ୍ୟ ଥିଲା ଉତ୍ତର ଗଙ୍ଗାରୁ ଦକ୍ଷିଣ ଗୋଦାବରୀ ପର୍ଯ୍ୟନ୍ତ। ଭକ୍ତ ବନ୍ଧୁ, ଆପଣ ଜାଣିପାରୁଥିବେ ମାଙ୍କ ପ୍ରାଧାନ୍ୟକୁ, ମାଙ୍କ କ୍ଷେତ୍ରର ପ୍ରାଚୁର୍ଯ୍ୟକୁ। ଭକ୍ତ ବନ୍ଧୁ, ଯାହାଙ୍କୁ ନେଇ ଶ୍ରୀକ୍ଷେତ୍ରର ବିଶିଷ୍ଟ ଉଡ୍ଡୀୟାନ ତନ୍ତ୍ରର, ବୌଦ୍ଧ ତନ୍ତ୍ରର ଏବଂ ସାବରୀ ତନ୍ତ୍ରର ପ୍ରଖ୍ୟାତ ପ୍ରବକ୍ତାଗଣ, ଯେଉଁମାନଙ୍କ ଭଳି ତନ୍ତ୍ର ସାଧିକା ବର୍ତ୍ତମାନ ପର୍ଯ୍ୟନ୍ତ ଜଗତରେ ସୃଷ୍ଟି ହେଇନାହାନ୍ତି, ନିତେଇ ଧୋବଣୀ, ପତର ସୌରୁଣୀ, ଗାଙ୍ଗୀ ଗୌଡ଼ୁଣୀ, ସୁକୁଟି ଚମାରୁଣୀ, ଲୋହୁକୁଟି ଲୋହୁରୁଣୀ ଏବଂ ଜ୍ଞାନଦେଇ ମାଲୁଣୀ ଏବଂ ସର୍ବୋପରି ଶୁଆ ତେଲୁଣୀ, ଏ 7 ଜଣଙ୍କୁ ନେଇ ଶ୍ରୀକ୍ଷେତ୍ରର କେବଳ ନୁହେଁ, ସମଗ୍ର ଜଗତର ତନ୍ତ୍ରଶାସ୍ତ୍ର ଆଜି ମଧ୍ୟ ନିଜର ପ୍ରଗଳ୍ଭତାକୁ ବ୍ୟାଖ୍ୟାନ କରିଥାଏ। ଆଉ ସେମାନେ ସମସ୍ତଙ୍କର ଉପାସନା ପୀଠ, ଉପାସନା ସଂସ୍କୃତି ଏବଂ ଉପାସ୍ୟା ଥିଲେ ଭଗବତୀ ବିଶ୍ୱେଶ୍ୱରୀ ଠାକୁରାଣୀ ଆଜ୍ଞା, ଯାହାଙ୍କୁ ନେଇ ଆଜି ବି ଆମର କାଉଁରୀ ବଟ, ଅଘୋରୀ ବଟ ଏବଂ ସର୍ବୋପରି ଖଣ୍ଡିଆ ବନ୍ଧ, ଚାରିନଳା, ଯେଉଁ ଦେବୀମାନଙ୍କୁ ନେଇକରି ତାଙ୍କର ଇଷ୍ଟ, ତାଙ୍କ ଆରାଧ୍ୟା ହେଉଛନ୍ତି ମା ଭଗବତୀ ବିଶ୍ୱେଶ୍ୱରୀ। ଦର୍ଶକ ବନ୍ଧୁ, କେବଳ ମାଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଆମେ ଶ୍ରୀକ୍ଷେତ୍ରର ଅନେକ ଅଜ୍ଞାତ ଅଧ୍ୟାୟ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ ଏବଂ ଅଳ୍ପାଂଶରେ ଆସିଛି, ଆମେ ତାକୁ ବିଶଦ ବ୍ୟାଖ୍ୟା କରିବା ନିମନ୍ତେ ମାଙ୍କର ଆଶୀର୍ବାଦ ଏବଂ କରୁଣାକୁ ଭିକ୍ଷା କରୁଛୁ। ଯଦି ବିଶ୍ୱେଶ୍ୱରୀ ଦୟା କରନ୍ତି, ନିଶ୍ଚିତ ଭାବରେ ବିଶ୍ୱେଶ୍ୱରଙ୍କର ମହିମା ଗାନ ହେବ ଏବଂ ଶ୍ରୀକ୍ଷେତ୍ରର ସେ ବିପୁଳ ଯଶ ସାରା ଜଗତ ନିକଟରେ ଉଦ୍ଭାସିତ ହେବ। ଇଏ ଖଣ୍ଡିଆ ବନ୍ଧର କଥା ଆଜ୍ଞା, ଯେଉଁଠି ଜଡ଼କୁ ମଧ୍ୟ ଚେତନ କଲାବାଲା ସେ ନିତେଇ ଧୋବଣୀ ଗୋଟେ ବନ୍ଧ ଉପରେ ବସି ଚାଲି ଯାଇଥିଲେ। ଆଉ ଆଜି ବି ତାର ସାକ୍ଷ୍ୟ ପ୍ରମାଣ କରେ ଖଣ୍ଡିଆ ବନ୍ଧ, କାଉଁରୀ ବଟ, ଅଘୋରୀ ବଟ, 18 ନଳା, ଏ ସବୁଠି ଦେବୀତନ୍ତ୍ର ମହିମା ଗାନ ହେଇଛି ଏବଂ ସବୁଠି ଛତ୍ରେ ଛତ୍ରେ, କ୍ଷେତ୍ରେ କ୍ଷେତ୍ରେ, ପ୍ରତ୍ୟେକଟି ସ୍ଥାନରେ ବିଶ୍ୱେଶ୍ୱରୀଙ୍କର ମହିମା ଗାନ ହେଇଛି। ଆମେ ପର୍ଯ୍ୟାୟକ୍ରମେ ତାକୁ ବର୍ଣ୍ଣନା କରିବୁ, ଚୋଡ଼ଙ୍ଗ ଦେବଙ୍କ ଇତିହାସ ଶୁଣେଇବୁ, ରାଣ୍ଡିପୁଆ ଅନନ୍ତା ବାକ୍ୟର ପ୍ରକୃତ ଶାସ୍ତ୍ରୀୟ ମର୍ଯ୍ୟାଦା କ'ଣ ରହି ତାକୁ ଆପଣ ଶ୍ରବଣ କରିବେ ପର୍ଯ୍ୟାୟକ୍ରମେ। ସେ ପର୍ଯ୍ୟନ୍ତ ଆମ ଧାମ ମାଧୁରୀ ସହିତ ଯୋଡ଼ି ହେଇଥାନ୍ତୁ ଆଉ ମହାପ୍ରଭୁଙ୍କ ଧାମକୁ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ, ସର୍ବୋପରି ଜଗନ୍ନାଥଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହବ ଆଗାମୀ ଅଧ୍ୟାୟରେ ଧାମ ମାଧୁରୀ ସହିତ। ଜୟ ଜଗନ୍ନାଥ।